ବଲାଙ୍ଗୀରରେ ଆମେ ଆଜି ଗୋଟେ ଦିନ ପାଇଁ ଆସିଛୁ। ଆଜି ସକାଳୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ପୁଣି ବୃକ୍ଷରୋପଣ, ପୁଣି ତାପରେ ଆମ core committee, parliament core committee ବୈଠକ, ତାପରେ ଆମ ବିଭିନ୍ନ ବୈଠକ ରହିବ, ଜିଲ୍ଲା ବୈଠକ, ଜିଲ୍ଲା ମଣ୍ଡଳ ପ୍ରେସିଡେଣ୍ଟ, ସଭାପତି, ଅନ୍ୟମାନଙ୍କର ସବୁ ବିଭିନ୍ନ ବୈଠକ, ବିଭିନ୍ନ କାର୍ଯ୍ୟକ୍ରମ ଦିନସାରା ଅଛି। ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବଲାଙ୍ଗୀରରେ ଅଛି। ସେ କାର୍ଯ୍ୟକ୍ରମ ସବୁଗୁଡ଼ିକ ଆଟେଣ୍ଡ କରିକି ଆମେ ଯିବୁ। ଠିକ୍ ଅଛି, ଦଳୀୟ ସଂଗଠନ ଆମ ଠିକ୍ଠାକ୍ ଅଛି। ଆଉ ତାଙ୍କ ସହିତ ଆମର ଯେଉଁ ରେଗୁଲାର ବୈଠକ, ମିଟିଂ ଏସବୁ ଆବଶ୍ୟକ ଅଛି, ସେଥିରେ ଆମେ ଭାଗ ନେବୁ, ଯୋଗ ଦେବୁ। ସେମାନେ କରୁଛନ୍ତି ରେଗୁଲାର। ମୁଁ ଆସିଛି, ତାଙ୍କ ସହିତ ବସିବି, ବସିକି ତାଙ୍କ ସହିତ କଥା ହେବି ସବୁ ବିଷୟରେ। ଯେବେ ହେବ ଆପଣ ଜାଣିବେ, ଆପଣଙ୍କୁ ଆଗେ ଜଣାଯିବ। ଯେବେ ହେବ ଆପଣଙ୍କୁ ସବୁ ଜଣାଇ ଦିଆଯିବ ଆଗେ। ଯେବେ ହେବ, ହେଲା ପରେ ଜଣାଯିବ ନା। ଦଳୀୟ ଆମ ରୁଟିନ୍ ବୈଠକ, ରୁଟିନ୍ ମିଟିଂରେ ଆମେ ଦିଲ୍ଲୀ ରେଗୁଲାର ଯାଉଛୁ, ସେ ବୈଠକ ଆଟେଣ୍ଡ କରିକି ଆସୁଛୁ। ଆଲୋଚନା ହେଇଥିଲେ ମୁଁ ଆପଣଙ୍କୁ କହିଥାନ୍ତି, ମିଡ଼ିଆରେ କହିଥାନ୍ତି, ଆପଣ ଶୁଣିଥାନ୍ତେ ଭୁବନେଶ୍ୱରରେ। ଯେବେ ହେବ ଆପଣଙ୍କୁ ଜଣାଯିବ ନା, ମିଡ଼ିଆକୁ ନ ଜଣେଇ କାହାକୁ ଜଣାଯିବ?